ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅଛୁ ବାଲିପାଳ। ବାଲିପାଳ ଆଉ ଗାଧେଇ ଗୁଧା କରି ଆସିନୁ, ପଖାଳ ଟିକେ ଖାଇଦେନୁ ବେଲେ ବେଲେ। ଆଉ ଗତକାଲିଠୁ ତ ମୋ ଦେହ ଟିକେ ଖରାପ ଥିଲା, ଝାଡ଼ା ପ୍ରବଳ। ଆଉ ଦେଖ, ପିଲାମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, 10ଟା ହେଇଗଲାଣି। ଦେଖ, ମୁଁ ଦେଖାଉଛି, ଏଇ ସବୁ କେମିତି ଶୋଇଛନ୍ତି। ରାତି ଯାକ ତ ଟୁକୁଡ଼ି ପଛରେ ଦୌଡ଼ିଲେ, ଆଉ ସକାଳେ କାହିଁ ଉଠିବେ? ପୁରା ଫ୍ୟାନ୍ ବି କରେଣ୍ଟ ଚାଲିଗଲା, ଆଉ କରେଣ୍ଟ ଆସିଗଲା, କହୁ କହୁ କରେଣ୍ଟ ଆସିଗଲା। ଫ୍ୟାନ୍ ହାବା ସରିଯାଇଥିଲା ବୋଲି ଜଣେ ଉଠି ପଡ଼ିଥିଲା, ଆଉ ଥରେ ଏଇନା ଶୋଇ ପଡ଼ିବ। ଆଉ ଇଆଡ଼େ ସବୁ ବହୁତ ଲମ୍ବା ସ୍କୁଲ, ଆଜବେଷ୍ଟର ଘର ଏଇଟା। ବଢ଼ିଆ ଲାଗୁଛି ଅବଶ୍ୟ, କିନ୍ତୁ ଖରା ଦିନଟା ଟିକେ ପ୍ରୋବ୍ଲେମ୍, ଆଜବେଷ୍ଟର ତ ଜାଣିଥିବେ। ଆଉ ମୁଁ ଏଠି ଟିକେ ମାପ ହେଇଗଲି, ଦେଖ କେତେ ହେଲା, 5 ଫୁଟ ହେଇଗଲେଣି ସାଙ୍ଗମାନେ, 5 ଫୁଟ ହେଇଗଲେଣି ଅଲରେଡ଼ି। ଆଉ 1 ଫୁଟ ଖଣ୍ଡେ ବୋଧେ ବଢ଼େଇବି ନା ବଢ଼ିବିନି, ଏଇଭଳିଆ ବାଙ୍ଗୁର ହେଇକି ରହିବି ବୋଧେ। ଏଇଟା ହେଉଛି ନୋଟିସ୍ ବୋର୍ଡ଼, ଏଠି ଆମର ସ୍କୁଲ ଆଡ଼ମିସନ୍ ପାଇଁ କ'ଣ ଦରକାର କ'ଣ ନାହିଁ, ଏଇଠି ସବୁ ଲେଖା ହେଇଥାଏ ନୋଟିସ୍ ବୋର୍ଡ଼ରେ। ତାର ଆଉ ଗୋଟେ ଏଇ ସାଇଡ଼୍ ବି ଗୋଟେ ନୋଟିସ୍ ବୋର୍ଡ଼ ଦେଇଛନ୍ତି, ଦେଖ, ଶିକ୍ଷିତ ପ୍ରମାଣପତ୍ର, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ପାଦନା ଇତ୍ୟାଦି ଇତ୍ୟାଦି, ଜାତିଗଣନା, ବାସସ୍ଥାନ ପ୍ରମାଣପତ୍ର, ଛାଡ଼ପତ୍ର, ଦୁନିଆ ଜିନିଷ ଏଠି ଲେଖା ହେଇଛି। ଏଇଟା ହେଉଛି ସ୍କୁଲର ନିୟମ, ଯେଟା ଯେତେବେଳେ ଛୁଟି ଆସେ ସେଇ ସମୟରେ ସବୁ ପୋଷ୍ଟାଲ ମାରନ୍ତି ଯେଉଁମାନେ ନୂଆ ଆଡ଼ମିସନ୍ କରିବା ପାଇଁ। ଆଉ ଇଏ ଆମର ଇଆଡ଼େ ପୁରା ବକ୍ସ ବଜେଇକି ପଖାଳ ଖାଉଛି, 11ଟା ହେଇଗଲାଣି। ଆଉ ଇଏ ସବୁ ଫୁଲ ଫୁଲ କେତେ ବଢ଼ିଆ ହେଇଛି ସ୍କୁଲଟା, କିନ୍ତୁ ଲଙ୍ଗ ସ୍କୁଲ କରାହେଇଛି, ବହୁତ ଲମ୍ବା। ଇଆଡ଼େ ଆମ ରୋଷେଇ ଚାଲିଛି। ଇଆଡ଼େ ଦେଖ, ପୁରା କେତେ ହଲ୍ ଭଳିଆ କରାହେଇଛି। ଆଉ ଖାଲି ଗରମଟା ପାଇଁ ମୁଁ ସାର୍ଟ ବି ପିନ୍ଧିଛି, ପିନ୍ଧିଲେ ପିନ୍ଧିନଥିଲି। ଆଉ ଆକ୍ଚୁଆଲି ବ୍ଲଗ୍ କରିବା ପାଇଁ ହିଁ ମୁଁ ସାର୍ଟଟା ପିନ୍ଧିଲି, କାହିଁକିନା ଏତେ ଗରମ ଲାଗୁଛି ସାଙ୍ଗମାନେ, ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଆଉ ମନ କରୁନି। ଏଠି ଦେଖ, ଅଲରେଡ଼ି ଭାତ ହେଇସାରିଛି ମେସ୍ରେ, ଖାଲି ଚିକେନଟା ବୋଧେ ଆଜି ହେବ, ଆଜି ବୁଧବାରଟା। ଆଉ ବାହାର ଏରିଆ ପୁରା ଧାନ ରୁଆ ହେଇଛି, ମୁଁ ଦେଖେଇବି ସନ୍ଧ୍ୟା ସନ୍ଧ୍ୟା ନା ଠିକ୍ 3ଟା ପାଖାପାଖି ଟାଇମ୍ରେ କେମିତି ସବୁ ଧାନ ରୋଉଛନ୍ତି ଇଆଡ଼େ। ଆଉ ଆଜିକା ଭିଡ଼ିଓ ମୁଁ ଦେଖିବି ମେସ୍ରେ ଚିକେନ୍ ରୋଷେଇ କେମିତି ହୁଏ ଯାତ୍ରା ପାର୍ଟି ମେସ୍ରେ। ତ ସେତିକି ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। କାହିଁକିନା ଆମେ ଛୋଟିଆ ମୋଟିଆ ୟୁଟ୍ୟୁବର୍ ନା, ଟିକେ ଆମକୁ ସପୋର୍ଟ ମିଳୁନି। ଧୀରେ ଧୀରେ ସପୋର୍ଟ ମିଳିବ ବୋଲି ମୁଁ ଆଶା କରୁଛି, ଆଉ ଭିଡ଼ିଓ ବନେଇ ଚାଲିଛି, ଆଉ ନିହାତି ଆପଣଙ୍କର ଆଶା ଭରସା ରହିବ। ତ ଚାଲ, ଚିକେନ୍ ଖସା ହେବ ଯେତେବେଳେ ମୁଁ ଭିଡ଼ିଓ କରିବି। ଚାଲ ଦେଖ ସାଙ୍ଗମାନେ, ଆଜି ବୁଧବାରଟାରେ ପୁରା ଚିକେନ୍ ଖସା ହେଉଛି। ଆମ ଦୁଇଟା ରୋଷେଇଆ ପୁରା ଚଲେଇଛନ୍ତି। ଏ ମସଲା ଫସଲା ପୁରା ଘାଣ୍ଟା ଚାଲିଛି ପୁରା। ଦେଖ କେମିତି ପୁରା ଚିକେନ୍ ଖସା ଚାଲିଛି ପୁରା। ଆଜି ବୁଧବାରଟାରେ ଆଇଁଷ କରାହେଉଛି ଆଉ ଫିଷ୍ଟ ପୁରା ସାଇଜା ଫିସ୍ ହେଇଛି।
ଠିକ ଅଛି, ଦେ।
ଘାଣ୍ଟି ଦେ, ଘାଣ୍ଟି ଦେ। ଆଉ ଦେଖୁଛ ତ ସାଙ୍ଗମାନେ, ପୁରା ଖସା ଚାଲିଛି ପୁରା।
ଖସା ଚାଲିଛି, ଖସା ନା ଖସା ହଉଛି।
ଜାଳ ବି ଦେଖ, ପୁରା କାଠର ଜାଳ, ଗ୍ୟାସ୍ ନୁହଁ ଏଠି। ଦେଶୀ ମଣିଷ ନା, ଯାତ୍ରା ପାର୍ଟି ରୋଷେଇ କରୁଛନ୍ତି, କିନ୍ତୁ ଗ୍ୟାସ୍ ନୁହେଁ, ସବୁ ଆମ କାଠରେ ସବୁ ରୋଷେଇ ଚାଲିଛି। ଆଉ ଇଆଡ଼େ ସବୁ ଆଳୁକୁ ସବୁ ଫ୍ରାଏ କରି ରଖା ହେଇଛି। ସେ ଖାଲି ଖସା ଟିକେ ହେଇଗଲେ, ଖାଲି ପାଣି ପୁଣା ଦେଇକି ତାକୁ ଟିକେ ଭଡ଼କେଇ ଦେବେ, ତାପରେ ଆଳୁ ଛାଡ଼ିଦେବେ।
ଖସା
ମୁଁ ଦେଖାଉଛି କେମିତି ରୋଷେଇ କରୁଛନ୍ତି। ମୁଁ ଏଠି ଆଜି ଟିକେ ଦେଖେଇବି ନିହାତି ରୋଷେଇଟା କେ ମାପରେ ହେଉଛି, ଯେହେତୁ 60-70 ଜଣ ଲୋକ ଖାଇବେ ନା, ଅଲ୍ ଷ୍ଟାଫ୍ ଯାତ୍ରାର ଖାଇବେ। ତେଣୁ କେତେ କିଲୋ ଆସିଥିଲା? 10 କେଜି।
ସେଇଟା 10 କେଜି ମାଲ ତ ଦେଖୁନ।
କେତେ?
ତୁ ନିଜେ କହ, 10 କିଲୋ ମାଲ ଜଣା ପଡ଼ିବ। ଆହୁରି ଗୋଟେ ଧରି ହବ।
ଆଉ ଗୋଟେ ଜାଗା ଦରକାର।
7 କିଲୋ ଆସିଲା।
ଓ, ଭୁଲ କରିଦେଲି ସାଙ୍ଗମାନେ, 8-9 କେଜି ଖଣ୍ଡେ ହବ ଅନୁମାନ କରନ୍ତୁ, କଡ଼ାରେ ଯାହା ଦେଖାଯାଉଛି। ଆଉ ମୁଁ ଅନୁମାନ କରି ପାରିଲିନି।
ଏତିକି 60 ଜଣ ଲୋକ ଖାଇବେ, ଏତିକିରେ 60 ଜଣ ଖାଇଦେବେ।
ଖାଇବେ ଆଉ।
ଆଗ ଦେଖ।
ଭିଡ଼ିଓ କରୁଛି।
ସମସ୍ତେ ଦେଖିବେ। ହଁ, ପୁରା ଚାଲିଛି ରୋଷେଇ। ଖରାଟା ଦେଖ ଇଆଡ଼େ ବାହାରେ କେତେ ପ୍ରବଳ ଖରା ହେଉଛି ସାଙ୍ଗମାନେ ବାହାରେ। ଆଉ ଇଏ ସବୁ ପୁଣି ଆଜବେଷ୍ଟର ଘର ତଳେ ରୋଷେଇ ଚାଲିଛି। ଆଉ ଇଏ ଆମ ବାବୁ ନନା ମେନ୍ ରୋଷେଇ, ଆଳୁ ଢାଳି ଦେଲେଣି ପୁରା। ଆଉ ଯାହାହେଲେ ବି ଗୁରୁ ଗୁରୁ ନା ଆଉ।
ମୁଁ ତ କାହାରି କତିରୁ ରୋଷେଇ ଶିଖେଇ ନଥିଲି, କାହାରି ମତେ କେହି ଶିଖେଇ ନାହାନ୍ତି।
ଆଉ କ'ଣ କହିଲାଣି ଆମର ସେକେଣ୍ଡ ରୋଷେଇଆ, ମୋତେ କେହି ରୋଷେଇ ଶିଖିନାହାନ୍ତି। ତାହେଲେ କେମିତି ରୋଷେଇ ହେବ କେଜାଣି, ଟେଷ୍ଟ କରିବା।
ନିଜେ ଶିଖି ନିଜେ ପରା କରିନି, ଘରେ ରହିନି, ନିଜେ ରାନ୍ଧିଲି।
ଖରାଟାରେ ଯେଉଁ ଅବସ୍ଥା, ହାଲାତ ହେଇଗଲାଣି, ଅବସ୍ଥା ଖରାପ ହେଇଗଲାଣି ପୁରା। ଘାଣ୍ଟୁଛନ୍ତି ନା ପୁରା ଚିକେନ। ଆଗକୁ ଦେଖିବା କେମିତି ସବୁ ଖିଆ ହବ। ଆଉ ଏଇନା ପାଇଁ ଏତିକି ରହିଲା। ଦେଖନ୍ତୁ, ଦେଖ, ସବୁ ଚିକେନ ଖିଆ ଚାଲିଛି ପୁରା। ବୁଧବାରଟାରେ ପୁରା ଚିକେନ ଖାଉଛନ୍ତି। ଇଆଡ଼େ କେଶବ ମହାରାଜ ଗତକାଲି ରାଗିରେ ମୋବାଇଲଟା ଭାଙ୍ଗି ଦେଇଛି। ଆଉ ଚିକେନ ବଦଳ ସେଇ ଖୁସିରେ ଆଜି ଚିକେନ ଖାଉଛି ମୋବାଇଲ ଭାଙ୍ଗିବାରୁ। ଆଉ ଗତକାଲି ଅବଶ୍ୟ 4-5ଟା ମୋବାଇଲ ଭାଙ୍ଗିଛି, କ'ଣ ଦୋଷ ବୋଧେ ଥିଲା। ଆଉ କିଏ କହୁଛି କାହାର ଡିସପ୍ଲେ ଫାଟିଗଲା, କିଏ କହୁଛି ଫ୍ୟାନ୍ରେ ବାଜିକି ଡିସପ୍ଲେ ଉଡ଼ିଗଲା। ଆଉ ଜଣେ ଆମର ଗାଡ଼ି ଉପରେ ରଖିଥିଲା, ନିଜେ ସିଏ ବସିବ ବୋଲି ଭାବୁଥିଲା, ପଡ଼ିଗଲା ଏକାଥରେ, ଡିସପ୍ଲେ ଗଲା। नसीब खराब है तो कुत्ता भी ठोक के चला जाता है बोलते। ଏଇଭଳିଆ କଥା। ମାନେ ଦେଖ, କ'ଣ ଆଉ କରିହେବ? ଗରମ ଯେଉଁ ଭଳିଆ ଗରମ, ଦେଖ ବାହାରେ କେତେ ତାପମାତ୍ରା ଚାଲିଥିବ, ପାଖାପାଖି 60 ତାପମାତ୍ରା ଡିଗ୍ରୀ କେତେ ହେଇଥିବ, 60 ପାଖାପାଖି ହେଇଥିବ। ଆଉ ମୁଁ ଖାଇସାରିକି ଏଠି ବସିଛି ପୁରା ସାର୍ଟ ଖୋଲି ଦେଇକି। ନା ନା, ପ୍ୟାଣ୍ଟ ଖୋଲି ହେବନି। ପ୍ୟାଣ୍ଟ ଖୋଲିଲା ବେଳକୁ ମହାଭାରତ ହେଇଯିବ ଏଠି। ତେଣୁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲା ଖୋଲି ନାହିଁ, ଖାଲି ସାର୍ଟ ଖୋଲିଦେବାର ଅଛି। ଯେଉଁ ରେଟ୍ରେ ଖରା ହେଉଛି, ଆଉ ଗ୍ୟାସ୍ ଦରକାର ନାହିଁ। ତରକାରୀ ତେଲ ଫେଲ ସବୁ ଦେଇଦେବାର ଅଛି ଖରାରେ, ପୁରା ତରକାରୀ ହେଇଯିବ। ସିଆଡ଼େ ସବୁ ବୋଧେ ଖାଉଛନ୍ତି। ବହୁତ ବହୁତ ଲଙ୍ଗ ବାଉଣ୍ଡ୍ରି। ଆଉ